ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ଦୀପାବଳିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଦୀପାବଳି ତ ସରିଯାଇଛି, ହେଲେ ବି ଆପଣ ସମସ୍ତଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣ ସମସ୍ତେ ଦୀପାବଳିକୁ ବହୁତ ଭଲ ଭାବେ ସେଲିବ୍ରେସନ୍ କରିଥିବେ। ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ କ'ଣ କ'ଣ ମିଠା ଖାଇଥିଲେ, କେମିତି ଟାଇପ୍ର ଡ୍ରେସ୍ ପିନ୍ଧିଥିଲେ ଆଉ ଦୀପାବଳିକୁ କେମିତି କ'ଣ ସେଲିବ୍ରେସନ୍ କରିଥିଲେ। ଆପଣ ତ ମୋ ବ୍ଲଗ୍ ଥ୍ରୁରୁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ମୁଁ କେମିତି ଭାବେ ଆମ ଫ୍ୟାମିଲି ସାଙ୍ଗରେ ଦୀପାବଳି ସେଲିବ୍ରେସନ୍ କରିଥିଲି। ବଟ୍ ଆପଣମାନେ କେମିତି କରିଥିଲେ ମୁଁ ଜାଣିପାରୁନି। ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ମୋତେ କମେଣ୍ଟ କରି କହିବେ ତ ମୋତେ ଖୁସି ଲାଗିବ ଆଉ ଭଲ ବି ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ନେବେ। ଆଉ ସାଙ୍ଗମାନେ, ଭିଡ଼ିଓ ପକାଇବାରେ ବହୁତ ଲେଟ୍ ହେଉଛି, କାହିଁକି ସ୍କୁଲର ବହୁତ ସାରା କାମ ଥାଉଛି। ସେଥିପାଇଁ ବିଲକୁଲ ବି ଭିଡ଼ିଓ ତ ବନ୍ଦ ଦେଉଛି, ମୋତେ ଏଡ଼ିଟିଂ ପାଇଁ ଟାଇମ୍ ନଥାଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁଟାକି ଏଇଟା ଧନତେରସ ପୂର୍ବରୁ ବ୍ଲଗ୍ଟା। ଦିୱାଲି ମାନେ ଖାଲି ନାଇଁକି ଆମ ଘରକୁ ସଜେଇବା, ଘର ଚାରିପାଖେ ଆଲୋକ କରିବା, ପ୍ରକାଶିତ କରିବା। ଏଇଟା ହେଉଛି ଆମ ମନକୁ, ଆମର ଆସପାସ ସମସ୍ତଙ୍କୁ ପ୍ରକାଶିତ କରିବା, ସମସ୍ତଙ୍କୁ ଖୁସିରେ ରଖିବା, ଭଲରେ ରହିବା। ଏଇଟା ହେଉଛି ତାର ଯେଉଁଟାକି ଦୀପର ଉତ୍ସବଟା। ତ ସେଥିପାଇଁ ମୁଁ ଘରକୁ ବି ଭଲ ଭାବେ ସଜେଇ ଦେଇଛି। ଆଗରୁ ବହୁତ ଦିନ ଆଗରୁ କ୍ଲିନ୍ ସିଏ ସବୁ ଚାଲିଛି। ଜାଣିଥିବେ ଆମ ଓଡ଼ିଆ ଘର ରୀତିନୀତି ଅଲଗା, ଯେଉଁଟାକି ଅଶ୍ୱିନ ଥିଲା ସେବୁଠୁ ହିଁ ଘର ସାଫ ସଫାଇ ସବୁ କିଛି ଚାଲିଛି। ତ ଘରକୁ ଏମିତି କିଛି ମୁଁ ଡେକୋରେସନ୍ କରିଛି, ଆଗକୁ ବି ଦେଖେଇ କେମିତି କ'ଣ ଡେକୋରେସନ୍ କରିଛି। ପୁରା ଭଲ ଭାବେ ଭିଡ଼ିଓଟା ଦେଖିବେ ତ ବହୁତ ସାରା ଏନ୍ଜୟ କରିବେ, କାହିଁକି ଦୀପାବଳି ହେଉଛି ପ୍ରକାଶର ଆଉ ଦୀପର ଉତ୍ସବ। ସେଥିପାଇଁ ଦିଆ ବିନା ତ ହେବନି। ସେଥିପାଇଁ ମୁଁ ଦିଆ ହେରିକା ସବୁ କିଣିଥିଲି। ଆଉ ଏଇଟା ହେଇଥିଲା ସ୍କୁଲ ଯାଇଥିଲି, ସ୍କୁଲରୁ ଗୋଟେ ଛୋଟ ମିଳିଥିଲା କ୍ୟାଡ଼ବରି ସେଲିବ୍ରେସନ୍ ଆଉ ଗ୍ରିଟିଂ କାର୍ଡ଼, ଯେଉଁଟାକୁ ଲବ୍ୟକୁ ଫାର୍ଷ୍ଟ ଦେଲି, କାହିଁକି ମୋର ସେଇଟା ଥିଲା ଦିୱାଲି ସେଲିବ୍ରେସନ୍ ସ୍କୁଲର। ତାପରେ ଦିୱାଲି ୱିଥାଉଟ୍ ମିଠା ତ ପୁରା ହେବନି। ପୁଅ ବି ଆସିଛି, ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଥିଲୁ କିଛି ମିଠା ବନାଇବା ପାଇଁ। ଏଇଟା ଯେଉଁ ମୁଁ ବନଉଛି କରଞ୍ଜି, ବହୁତ ବଢ଼ିଆ ଭଲ ଭାବରେ ଏଥର ବନିଥିଲା। ମୁଁ ପୁରା ଯଦି ରେସିପି ଚାହିଁବେ ଆପଣଙ୍କୁ ଦେଇଦେବି। ବହୁତ ବଢ଼ିଆ ବନିଥିଲା। ମୁଁ ଆଧା ଅଧା ମଇଦା ଆଉ ଆଧା ଗହମ ଚୁନା ଆଉ ସୁଜିରେ ବନେଇଥିଲି। ଆଉ ଯେଉଁ ପୁର ବି ଏଥର ମୁଁ ଗୁଡ଼ରେ ଦେଇଥିଲି, ଚିନି ୟୁଜ୍ କରିନଥିଲି। ତ ବହୁତ ଭଲ ଭାବେ ବନିଥିଲା। ଆଉ ଲବ୍ୟ ବନଉଛି, ସେଥିପାଇଁ ସିଏ ତାର ସାଇଜ୍ ବନିବନି, ମୁଁ ଗୋଟେ କଟର ରଖିଛି କରୁଛି, କାହିଁକି ସିଏ ବି ବହୁତ ଏକ୍ସାଇଟେଡ଼ ଥିଲା କରଞ୍ଜି ବନେଇବା ପାଇଁ। ମୁଁ କହିଲି, ଠିକ୍ ଅଛି, ତୁ ମୋତେ ଗୋଲ ଯେମିତି ଆସୁଛି ସେମିତି ସେପ୍ କରିଦେ, କାହିଁକି ଯେବେ ଯାଏ ଫ୍ରେଣ୍ଡସ୍ କରିବନି ସେବେ ଶିଖିବନି, ଶିଖିପାରିବନି। ସେଥିପାଇଁ ମୁଁ ତାକୁ କହିଲି ଯେମିତି ସେପ୍ରେ ଆସୁଛି ସେମିତି ବନେଇଦେ। ତ ସିଏ ମୋର ବହୁତ ହେଲ୍ପ କରିଥିଲା। ଆଉ ବଡ଼ ପୁଅ ଅଟା ଦଳିଥିଲା। ତ ସମସ୍ତେ ମିଶିକିରି ବନେଇଥିଲୁ। ଆ ପୂର୍ବରୁ ଦାନ୍ତିକିଲି ବି ବନେଇଥିଲି, ସେଇଟାରେ ଆଉ ମୁଁ ଭିଡ଼ିଓ ବନେଇନି। ଆଉ ଏଇଟା ହେଉଛି କରଞ୍ଜି, ବହୁତ ବଢ଼ିଆ ଭଲ ଭାବେ ବନିଥିଲା। ତ ବହୁତ ସାରା କରଞ୍ଜି ବନେଇଛି, କାହିଁକି ପୁଅ ଆସି, ପୁଅ ବହୁତ ଦିନ ପରେ ଜୁନ୍ ଜୁଲାଇରେ ଆସିଥିଲା, ତାପରେ ଆଉ କିଛି ଆସିନଥିଲା। ସିଏ ଏସବୁ ଜିନିଷକୁ ବହୁତ ମିସ୍ କରୁଛି, ସେଥିପାଇଁ ଏଥର ବନେଇଥିଲି। ତାପରେ ଧନତେରସ ଥିଲା, ତ ମୁଁ ସନ୍ଧ୍ୟାବେଳେ ଧନତେରସର ପୂଜା କରିଦେଇଥିଲି। ତାପରେ ଏଇଟା ନେକ୍ସଟ ଡେ ଦିୱାଲିର ପୂର୍ବ ଦିନ ଆମେ ଯାଇଥିଲୁ ମାର୍କେଟ। କେତେ କ'ଣ ବି ସପିଂ କରିଦିଅ, ଅନଲାଇନ୍ କରିଦିଅ, ଯାହା ବି କରିଦିଅ, ବଟ୍ ମାର୍କେଟ ଯାଇକରି କିଛି ନ ଆଣିଲା ଯାଏ ଆମର ଦିୱାଲି ସପିଂ ପୁରା ହେବନି। ତ ମାର୍କେଟକୁ ଯାଇଥିଲି। ମାର୍କେଟ ଫ୍ରେଣ୍ଡସ୍ ବହୁତ ଭିଡ଼ ଥିଲା। ଅଳ୍ପ ହିଁ ଭିଡ଼ିଓ ବାହାର କରିପାରିଲି, ତାପରେ କିଛି ବି ବାହାର କରିପାରିଲାନି, କାହିଁକି ବହୁତ ଭିଡ଼ ଥିଲା। ତ ଆସିକି ଦେଖିପାରୁଥିବେ କେତିକି ଲାଇଟ୍ କ'ଣ ସଜା ହେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ମତଲବ ସବୁ ଆଣିଲୁ, ଦିଆ ଆଣିଲୁ, ଆଖୁ ଆଣିଲୁ, କଦଳୀପତ୍ର, ପନିପରିବା ଶ୍ରାଦ୍ଧ ପାଇଁ ସବୁ। ଆଉ ଏଥର ପିଲାମାନେ ବଡ଼ ହେଇଗଲେଣି, ତାଙ୍କେ ସବୁ ଦିୱାଲି ପାଇଁ ଲାଇଟିଂ ହେରିକା ସିଲେକ୍ଟ କରିକି ଲଗେଇଥିଲେ, ବହୁତ ବଢ଼ିଆ ଭାବେ। ଆଉ ଏଥର ମୁଁ ନେଇଥିଲି ପତ୍ର ଟାଇପ୍ର, ଯେଉଁଟାକି ଦିନରେ ଫ୍ରେଣ୍ଡସ୍ ମୋର ବାଲକୋନିକୁ ପୁରା ଗ୍ରିନେରୀ ଦେଖାଯିବ ଆଉ ରାତିରେ ଲାଇଟିଂ ହେବ, ସେମିତି ଟାଇପ୍ର ନେଇଥିଲି। ତ କରଞ୍ଜି ବନେଇଥିଲି, ଦାନ୍ତିକିଲି ବି ବନେଇଥିଲି। ଆଉ ଏଇଟା ଲବ୍ୟର ଫେଭରେଟ୍, ଯେଉଁଟାକି ଆମର କର୍ଣ୍ଣର ଚୁଡ଼ାଟା, ସେଇଟା ବନେଇବା ପାଇଁ। ତ ଏଇଟା ବହୁତ ଜଲ୍ଦି ବନିଯାଉଛି। ତ ସବୁ କିଛି ଯେତେ ଆପଣଙ୍କୁ ଦେଖେଇଲି, ସବୁଟାକୁ ତେଲରେ ଛାଣିଦେଲି। ତାପରେ କର୍ଣ୍ଣକୁ ବି ଛାଣିଦେଲି। ଗୋଟେ ମସଲା ଗ୍ରାଇଣ୍ଡ କରିଥିଲି, ଯେଉଁଟାରେ ମସଲା ସିମ୍ପଲ୍ ଥିଲା ଆମର, ଯେଉଁଟାକି କ'ଣ କହିପାରିବେ, ଗୋଟେ ସେନ୍ଧା ନମକ ଥିଲା, ବ୍ଲାକ୍ ପେପର୍ ଥିଲା, ଆଉ ଟିକେ ଆମଚୁର ପାଉଡ଼ର ଥିଲା, ଲୁଣ ଥିଲା, ବାସ୍ ଏତିକି ହିଁ ଥିଲା। ଆଉ ଲାଲ ମିର୍ଚ ପାଉଡ଼ର ସବୁକୁ ଗ୍ରାଇଣ୍ଡ କରିଥିଲି, ଆଉ ଟିକେ ଚିନି ମିକ୍ସ କରିକି ଗ୍ରାଇଣ୍ଡ କରିଥିଲି। ଆଉ ଏଥିରେ କଡ଼ିପତ୍ତା, ଭୁଇଁଚଣା, ଚନା ଡାଲ, ନଡ଼ିଆ, ଡ୍ରାଏ ନଡ଼ିଆ, ଡ୍ରାଏ ଫ୍ରୁଟ୍ସ ଯେମିତି କାଜୁ ଆଉ ବାଦାମ ଟିକେ ସବୁ ଭାଜିକିରି ମିକ୍ସ କରିଥିଲି। ମସଲାଟା ହେଉଛି ମେନ୍, କଲା ପରେ ମିକ୍ସ କରିଥିଲି। ଆଉ ଦେଖିପାରୁଥିବେ ଲବ୍ୟ ପଳେଇ ଆସିଲାଣି କି ମମି, ତାର ବହୁତ ଫେଭରେଟ୍ କହିଥିଲା କି ମମି ଏଇଟା ବନ। ତ ଏଇଟା ତ ଫ୍ରେଣ୍ଡସ୍ 2-3 ଥର ବନିବ ଏବେ ତାର ଛୁଟି ଭିତରେ, ତାକୁ ଏଇଟା ବହୁତ ପସନ୍ଦ। ତ ଏଇଟା ବନେଇଥିଲି ଆଉ ଦେଖେଇ ଦେଉଛି ଆପଣଙ୍କୁ ଆଜି। ଏଥର ମୁଁ ଦାନ୍ତିକିଲି ନା ବହୁତ ସାରା ବନେଇଥିଲି, 2 ଡବା ଦାନ୍ତିକିଲି ବନେଇଥିଲି, ଯେଉଁଟାକି ମୋର ଫ୍ରେଣ୍ଡ ଆସିଥିଲେ ବନେଇ ଦେବା ପାଇଁ, ସେଇଟା ଆଗରୁ ବନେଇଥିଲି। ତାପରେ କରଞ୍ଜି ବନେଇଥିଲି ଆଉ ସେଉ। ଏଥର ତିନି ଟାଇପ୍ର ହିଁ ଜିନିଷ ବନେଇଛି। ବେସନ ଲଡ଼ୁ ବି ଭାବିଥିଲି, ବଟ୍ ଆଉ ବେସନ ଲଡ଼ୁ ବନେଇ ପାରିଲିନି। ତ ଏମିତି ଥିଲା କିଛି ଆମର ଦିୱାଲି ପୂର୍ବରୁ ତୟାରୀ। ତ ଏଇଟା ସକାଳୁ ସକାଳୁ ଦିୱାଲି ଦିନର ବ୍ଲଗ୍ଟା। ତ ଆଜି ସକାଳୁ ଉଠିକିରି ରେଡ଼ି ହେଇଯାଇଛୁ ସମସ୍ତେ, ଗାଧେଇ ପାଧେଇକିରି। ଲବେ ତାର ଟିକେ ଗିଟାର ପ୍ରାକ୍ଟିସ୍ କରୁଛି। ଆଉ ଏଠି ମୁଁ ମନ୍ଦିର ହେରିକାକୁ ତା ଆଗ ଦିନ ସବୁ ସଜାଡ଼ିକିରି, ଆକ୍ଚୁଆଲି ଯେଉଁଦିନ ଧନତେରସ ତା ପୂର୍ବରୁ ହିଁ ସଜାଡ଼ି ରଖିଥିଲି। ସକାଳୁ ସକାଳୁ ଆଜି ଉଠିକିରି ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇକିରି ପୂଜା ଷ୍ଟାର୍ଟ କରିଥିଲି। ଆଉ ଘରକୁ ବି ସକାଳୁ ଫ୍ରେଶ୍ ଫୁଲରେ ସଜେଇଥିଲି। ସେ ଫୁଲ ତ ସଜେଇଥିଲି ଫ୍ରେଣ୍ଡସ୍ ପୂର୍ବରୁ, ବାକି ଫ୍ରେଶ୍ ଫୁଲରେ ଆଉ ବିଲକୁଲ ବି ମୁଁ ଏସ୍ଥେଟିକ୍ ଟାଇପ୍ର ସଜେଇଥିଲି। ଆଉ ମକମଲ୍ଲି ଫୁଲ ଆଉ ଆମର ଆମ୍ବପତ୍ର ବିନା ତ ସଜାବଟ ପୁରା ଇନକମ୍ପ୍ଲିଟ୍ ରହିବ। ତ ଆମ୍ବପତ୍ର ଆଉ ଫୁଲ ବି ଆଣିଥିଲି, ଯେଉଁଟାକି ଗେଣ୍ଡୁ ଫୁଲ କହୁଛନ୍ତି, ସେଗୁଡ଼ାର ବି ମାଳା କରିଦେଇଥିଲି ସଜେଇବା ପାଇଁ। ଆଉ ଦୁଆରକୁ ଏମିତି କିଛି ସଜେଇଥିଲି, ଯେଉଁଟାକି ଆଗରୁ ହିଁ ଥିଲା। ଏଥର ଖାଲି ଗୋଟେ ଦୁଆର ରେଡ଼୍ କଲର୍ ଆଣିଥିଲି। ଆଉ ସବୁ ଭିଡ଼ିଓ ତ ସମ୍ଭବ ନଥିଲା। ଆଉ ଆମ ଓଡ଼ିଆ ଘର ଜାଣିଥିବେ, ଆମ ଗଞ୍ଜାମ ସାଇଡ଼୍ରେ ସକାଳ ଟାଇମ୍ରେ ନା ଛିଞ୍ଚ ପଡ଼େ। ଛିଞ୍ଚ ମାନେ ଯେମିତି ଶ୍ରାଦ୍ଧ ଦିନ ହୁଏ ନା, ସେମିତି ସବୁ କିଛି ରୋଷେଇ ହୁଏ। ଓନ୍ଲି ଗୋସେଇ ଆସିବେନି, ବଟ୍ ଛିଞ୍ଚ ପଡ଼ିବ। ତ ଏଠି ମୋର କ୍ଷୀରି, ଅଟକାଳି କ୍ଷୀରି ଆଉ ଆମର ପିଠାପଣା ସବୁ ହେଲାଣି। ଏଠି କାକରା ଟିକେ ଜନ୍ତଲା ଅଛି, ହଜବେଣ୍ଡ ଚକୁଳି କରିଦେଇଥିଲେ, କଦଳୀପତ୍ର। ବାକି ସକାଳୁ ସିଏ ବି ଲାଗିଥିଲେ, ସମସ୍ତେ ଲାଗିଥିଲୁ। ପିଲାମାନଙ୍କୁ ଜଳଖିଆ ଦେଲି। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିଥିଲି। ବହୁତ ଗରମ ହେଉଥିଲା, ସେଥିପାଇଁ ଶାଢ଼ୀ ପିନ୍ଧିନଥିଲି। ଭାବିଲି ଛିଞ୍ଚ ପକେଇଲା ଆସିକି ଶାଢ଼ୀ ପିନ୍ଧିବି। ତ ଏଠି କାକରା ଜନ୍ତୁଣି ବି ପକେଇଥିଲି, ନଡ଼ିଆ ପୁରକୁ ଭାଜି ରଖିଥିଲି, ଥଣ୍ଡା ହେଇସାରିଲା। ଆଉ ସବୁ ରୋଷେଇ ହେଇଗଲା ମୋର, ଯେମିତିକି ଭାତ, ଡାଲି, ଖଟା ଆଉ ଗୋଟେ ଭଜା କରିଥିଲି ଆଉ ମିକ୍ସ ତରକାରୀ, ଯେଉଁଟାକି ଛିଞ୍ଚରେ ପଡ଼ିବା ପାଇଁ, ସେଗୁଡ଼ା ସବୁ ହେଇଥିଲା। ତ ଏଇଠି ମୁଁ ବରା କରିବା ପାଇଁ ବି ବିରି ବାଟେଇଥିଲି। ବିରି ଚାଉଳ ଚକୁଳି ବି ହେବ, ବରା ବି ହେବ, କାକରା ହେବ। ଏତିକି ହିଁ ମୁଁ ଛିଞ୍ଚ ପକାଇବା ପାଇଁ କରେ। ଆଉ ଯେଉଁଟାକି ରାତିକି ବି ପୂଜା ପାଇଁ ପିଠା କରିବାକୁ ପଡ଼ିବ। ତ ମୁଁ ଏଠି କାକରା ଆଣିଛି ଘଡ଼ିବା ପାଇଁ। କାକରା ବି ଗୁଡ଼ରେ କରିଥିଲି। ନଡ଼ିଆ, କଞ୍ଚା ନଡ଼ିଆକୁ ହଜବେଣ୍ଡ ଗ୍ରାଇଣ୍ଡ କରି ରଖିଥିଲେ, ମୁଁ କରୁନି ଆଉ, ଗ୍ରାଇଣ୍ଡ କରି ରଖିଦେଉଛି। ତାପରେ ବ୍ଲାକ୍ ପେପର, ଇଲାଇଚି ଆଉ ସୌଁଫ, ପାନମହୁରି ଏତିନାକୁ ଭାଜିକିରି ଟିକେ ଗୁଣ୍ଡ କରି ରୋଷ୍ଟ କରି ପକାଇ ଦେଉଛି। ଭଲ ଭାବେ ଜନ୍ତୁଣି ପଡ଼ିଥିଲା। କାକରା ବି ଏଥର ବହୁତ ବଢ଼ିଆ ଭାବେ। ସବୁଥର ତ ଫ୍ରେଣ୍ଡସ୍ ମୁଁ କାକରା ବନାଇ ଆସିକି ଟିକେ ଟେନସନ୍ ହେଉଛି କି ବରାବର ହେବ କି ନାହିଁ, ବଟ୍ ସବୁଥର ପରଫେକ୍ଟ ବନିଯାଉଛି ଫାଇନାଲି। ତ ଏଥର କାକରା ବନେଇଥିଲି, ତାପରେ ବରା ବି ବନିଯାଇଥିଲା। ଆଉ ହଜବେଣ୍ଡ ମୁଁ କାକରା ଯେଉଁ ଘଡ଼ିଆ ଟାଇମ୍ରେ ହଜବେଣ୍ଡ ଚକୁଳି ସବୁଗୁଡ଼ାକ ବନେଇ, କାହିଁକି ଚକୁଳି ତାଙ୍କୁ ହେବ, ବରା ଛାଣିବାକୁ ହେଉନି କି କାକରା ଘଡ଼ିଲେ ନା ହଜବେଣ୍ଡ ଫାଟି ଦେଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ କେବେ ଘଡ଼ି ଦେଉନି, କାହିଁକି ଯଦି ଫାଟିଯିବ, ଟିକେ ବି ଫଟା ରହିବ ନା, ତେଲରେ ପୁରା ପୁର ଗୁଡ଼ା ବାହାରି ପଡ଼ିବ। ସେଥିପାଇଁ ମୁଁ ହିଁ କାକରାର ଇଏ କରେ। ଆଉ ତାଙ୍କେ ସବୁ ଚକୁଳି କରି କରିଥିଲେ, କାକରା ବି ଛାଣିଥିଲେ। ତ ସବୁ କିଛି ରେଡ଼ି ହେଇଗଲା ଛିଞ୍ଚ ପକାଇବା ପାଇଁ। ଏବେ ବାସ୍ ଏଇଟା ଖରାବେଳର କାମ। ଦିୱାଲି ଦିନ ଆମ ଓଡ଼ିଆ ଘର ଜାଣିଥିବେ, ଆମ ଗଞ୍ଜାମ ସାଇଡ଼୍ରେ ତ ହୁଏ, ବାକି ଜାଗାରେ ଫ୍ରେଣ୍ଡସ୍ ମୁଁ ଜାଣିନି। ଯଦି ଆଉ କୁଆଡ଼େ ବି ହେଉଥିବ ତ ମୁଁ ନିଶ୍ଚୟ କମେଣ୍ଟ କରି କହିବେ। ତ ସବୁ ପିଠା ପଣା ସବୁ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ଛିଞ୍ଚ ବାରିଦେଲି ଆଉ ଟିକେ ଇଏ ଝୋଟି ଦେଇଥିଲି। ତ ପିତୃଲୋକକୁ ଏବେ ପୂଜା କରିଦେବେ, ଛିଞ୍ଚ ଦେଇଦେବେ। ଛିଞ୍ଚ ଦେଇ ସାରିଲା ପରେ ଆମେ ପ୍ରସାଦ ଖାବୁ, ଘର ଇଷ୍ଟ ପାଖରେ ପୂଜା କରିବି। ତାପରେ ବାକି ଦୋପହର କାମ ହେବ। ତ ମନ୍ଦିରରେ ବି ପୂଜା ହେରିକା କରିଦେଲି। ତାପରେ ଆମେ ସମସ୍ତେ ଏନ୍ଜୟ କଲୁ। ପୁଅ ବହୁତ ଦିନ ପରେ ଖାଉଥିଲା, ମମି ସବୁ ବହୁତ ବଢ଼ିଆ ହେଇଛି ଗଲା। ତାଙ୍କେ ତିନି ଜଣ ଖାଇସାରିଲେ, ମୁଁ ବି ଖାଇଲୁ। ତାପରେ ଆରମ୍ଭ ହେଇଯାଇଥିଲା ଆମ ଦିୱାଲିର ରାତିର କାର୍ଯ୍ୟକ୍ରମ। ତ ଏଠି ଲବ୍ୟ ମୁଁ ବନେଇଥିଲି ରଙ୍ଗୋଲି। ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ବନାଇବା ପାଇଁ। ମୋତେ ରଙ୍ଗୋଲି ବନେଇବା ବହୁତ ପସନ୍ଦ, ଟିକେ ଟାଇମ୍ ଟେକିଂ, ବଟ୍ ମୋତେ ବହୁତ ଭଲ ଲାଗୁଛି। ବାଲକୋନି ଲଗେଇଲି। ତାପରେ ଆସିଲି, ମୁଁ ଶାଢ଼ୀ ପିନ୍ଧିଲି, କାହିଁକି ଶାଢ଼ୀ ହେରିକା ପିନ୍ଧିଲି କରିବା ପାଇଁ ସବୁ କାମ ହେବନି। ସବୁ କିଛି ରେଡ଼ି କରିଦେଲି ପୂଜା ପାଇଁ ବି। ହଜବେଣ୍ଡ ଏବେ ଆଖୁ ହେରିକା ସବୁ କାଟିକିରି, କପା ବାନ୍ଧିକିରି, ତେଲ ଦେଇକି ରେଡ଼ି କରିଦେଲେ। ଦୀପ ହେରିକା ସବୁ ରେଡ଼ି କରିଥିଲେ, ମୁଁ ଦୀପ ହେରିକା ଲଗେଇଲି। ଆଉ ଏଇଠି ବି ଏମିତି ସଜେଇଛି। ଏଥର ବହୁତ ବଢ଼ିଆ ଭାବରେ ଘରକୁ ସଜେଇଥିଲି। ତାପରେ ଏଇଠି ଦୀପ ହେରିକା ମନ୍ଦିରରେ ଲଗେଇକିରି ଆସିଲି। ତାପରେ ଏବେ ଯିବା ତୁଳସୀ ପାଖରେ ଦେବା। ତ ଫ୍ରେଣ୍ଡସ୍, ଦିୱାଲି ହେଉଛି ଦୀପର ଉତ୍ସବ ଆଉ ପ୍ରକାଶର ଉତ୍ସବ। ସମସ୍ତଙ୍କ ମନରେ ଭଗବାନ ପାଖରେ ପ୍ରାର୍ଥନା, ସମସ୍ତଙ୍କ ମନରେ ଖୁସି ଦିଅନ୍ତୁ, ଭଲ ରଖିଥାନ୍ତୁ। ତ ବାସ୍ ଏମିତି ଭାବେ। ତ ଏଇଠି ବି ଆପଣମାନେ ଦେଖିପାରୁଥିବେ ମୋ ବାଲକୋନିରେ ପୁରା ବାଲକୋନି ଭ୍ୟୁ। ବାଲକୋନିରେ ବି ଫ୍ରେଣ୍ଡସ୍ ନୂଆ ନୂଆ ଗଛ ଆଣିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇନି, ଭିଡ଼ିଓରେ ବି ମୁଁ ଦେଖେଇନି। ଏଥର ଗୋଟେ ଜିନିଆ ଗଛ ଆଣିଛି। ରବର ପ୍ଲାଣ୍ଟ ତ ଆଗରୁ ଥିଲା, ଆଉ କେତେ ମନି ପ୍ଲାଣ୍ଟ ହେରିକା ଲଗେଇକିରି ମୁଁ ପୁରା ବାଲକୋନିକୁ ସାଇଜ୍ କରିଦେଇଥିଲି। ଆକ୍ଚୁଆଲି କାର୍ତ୍ତିକ ମାସ ଷ୍ଟାର୍ଟ ହେଲା, ଅଶ୍ୱିନ ମାସରେ କରିଥିଲି, ବଟ୍ କାର୍ତ୍ତିକ ମାସ ଷ୍ଟାର୍ଟିଂରେ ହିଁ ମୁଁ ଏଗୁଡ଼ା ସବୁ ରେଡ଼ି କରିଦେଇଥିଲି। ଆପଣ ଦେଖିପାରୁଥିବେ, ଗେରୁ ଲିପିକିରି ଏମିତି କିଛି ସାଇଜ୍ କରିକିରି ମୋ ବାଲକୋନିକୁ ବି ସଜେଇ ଦେଇଥିଲି। ଆଉ ଏମିତି କିଛି ଥିଲା ଡେକୋରେସନ୍ ଆମର। ଲାଇଟିଂ ହେରିକା ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଜାଣିଥିବେ, ଦିୱାଲି ଭାଇବ୍ ନା ତାର ଗୋଟେ ମଜା ହିଁ ଅଲଗା ସମସ୍ତଙ୍କୁ। ମତଲବ ଦିୱାଲି ମାନେ ତାର ଫେଷ୍ଟିଭାଲ୍, ତାର ମଜା କିଛି ଅଲଗା, ଯେଉଁଟାକି ଆମେ କହିପାରିବାନି, ସମସ୍ତେ ଫିଲ୍ ହିଁ କରିପାରିବେ। ଆଉ ଆପଣମାନେ ବି ବହୁତ ଭଲ ଭାବେ ଦିୱାଲି ସେଲିବ୍ରେଟ୍ କରିଥିବେ, I Hope. ଆଉ ଏ ସମୟରେ ମୁଁ ଆମ ଘରକୁ ବହୁତ ମନେ ପକାଏ, ଆମ ନନାଙ୍କୁ ବହୁତ ମିସ୍ କରେ। ବଟ୍ କିଛି ନାହିଁ, ସମୟ ହିସାବରେ ସବୁକିଛି ଚେଞ୍ଜ ହୋଇଯାଏ। ତ ଘରକୁ ମୁଁ ଏମିତି କିଛି ସଜେଇଥିଲି, କାହିଁକି ଦୀପର ଉତ୍ସବ, ସେଥିପାଇଁ ସବୁଆଡ଼େ ଦୀପ ହେରିକା ଲଗେଇଥିଲି। ଆଉ ଆମର ରିଏଲ୍ ଫୁଲ, ନକଲି ଫୁଲ ଆଉ ଆମର କଦଳୀ ପତ୍ର ନୁହଁ ଫ୍ରେଣ୍ଡସ୍, ଆମ୍ବ ପତ୍ରରେ ସଜେଇଥିଲି ଏମିତି କିଛି ମନି ପ୍ଲାଣ୍ଟ। ଆଉ ଏଇଠି ଯେଉଁ ଦେଖିପାରୁଥିବେ ନା ପିତ୍ତଳର, ଏଗୁଡ଼ାକ ସବୁ ମୁଁ ମୋର ପେଢ଼ିରୁ ଆଣିଥିଲି ମୋ ବାହାଘର ଟାଇମ୍ର। ତ ମୁଁ କହିଲି କିଛି ଗାଁରେ ୟୁଜ୍ ହେଉନି, ପେଢ଼ିରେ ଏମିତି ହିଁ ରହୁଛି, ସେଥିପାଇଁ ମୁଁ ସବୁ ଧରିକି ଆସିଥିଲି। ଆଉ ଏଗୁଡ଼ାକ ଏମିତି କିଛି ମୁଁ ସଜେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ, କାହିଁକି ପେଢ଼ି ରହିକିରି ଏଗୁଡ଼ାକ ୟୁଜ୍ ହୁଏନି, ସେଥିପାଇଁ ମୁଁ ଏଥର ଧରି ପଳେଇ ଆସିଥିଲି ଏଗୁଡ଼ାକ ସଜେଇବା ପାଇଁ। ତାପରେ ଆମର ଏବେ ଦିୱାଲି ପାଇଁ ରେଡ଼ି ହେଇଗଲା। ଏଠି ମୁଁ ସବୁ ପୂଜା ପାଇଁ ଅଲରେଡ଼ି କରିଦେଇଥିଲି, ସବୁ ଫ୍ରୁଟ୍ସ କାଟି ଦେଇଥିଲି, ଆଖୁ କାଟି ରଖିଥିଲି। ଆଉ ଏଠି ହଜବେଣ୍ଡ ଆଖୁକୁ କାଟିକିରି ନା ଡାଙ୍ଗ ଦେଖିବା ପାଇଁ, ଏଇଟା ଡାଙ୍ଗ ଦେଖା ବଡ଼ବଡ଼ିଆ ସରସଡ଼ିଆ ଯେଉଁ କୁହାଯାଏ, ସେଇଟା ଏଇଠି ହେଉଛି। ଲଗେଇକିରି, ଘିଅ ଲଗେଇକିରି ଦେଖେଇଥିଲେ ସମସ୍ତେ। ଆମେ ଡାଙ୍ଗ ଦେଖେଇଲୁ, ପିତୃଲୋକକୁ ସ୍ମରଣ କଲୁ, ତାଙ୍କୁ କହିଲେ ଅନ୍ଧାରରେ ଆସି ଉଜ୍ଜଳରେ ଯାଅ, ଏମିତି କିଛି ଗୋଟେ ସ୍ତୁତି ଥାଉଛି, ସେଇଟା ପିଲାମାନେ କହିଲେ, ପିତୃଲୋକକୁ ୟାଦ କଲେ, ଆମ ସମସ୍ତଙ୍କୁ ଆଡ଼ ଆଖିରେ ଚାହିଁଥାଉ, ସମସ୍ତଙ୍କୁ ଭଲରେ ରଖିଥାଉ। ବାସ୍, ଏମିତି ହିଁ ଥିଲା ଆମର ଆଜିର ଡାଙ୍ଗ ଦେଖା, ଯେଉଁଟାକି ଆମ ଓଡ଼ିଶାର ମେଇନ୍ ପର୍ବ ଦିୱାଲି ଦିନ ସେଲିବ୍ରେସନ୍ କରାଯାଏ। ପିତୃଲୋକଙ୍କୁ ତାଙ୍କ ଜାଗାକୁ ଫିରସେ, କାହିଁକି ତାଙ୍କେ ଆମର ଯେବେ କାର୍ତ୍ତିକ ଅଶ୍ୱିନ ମାସରେ ଶ୍ରାଦ୍ଧ ହେଲା, ସେବୁଠୁ ଆସିକି ଥିଲେ, ଆଉ ଆଜି ସିଏ ତାଙ୍କ ଜାଗାକୁ ଫିରସେ ସ୍ୱର୍ଗପୁରକୁ ପଳେଇଲେ। ସେଇଟା ଥିଲା ଦିୱାଲି। ତାପରେ ଆମେ କିଛି ସୁରସୁରି ଫୁଟେଇଥିଲୁ ଘର ଭିତରେ, ତାପରେ ଯାଇଥିଲୁ ତଳକୁ। ଏମିତି କିଛି ଦେଖ, ଲବ୍ୟ ଏନ୍ଜୟ କରୁଛି। ଲବ୍ୟ, ମୋ ହଜବେଣ୍ଡ, ବଡ଼ ପୁଅ ବି ଆସେ, ଆଉ ମୋଷ୍ଟଲି ସବୁଥର ସେ ଦିୱାଲି ଟାଇମ୍ରେ ଆସିଥାଏ, ତ ସେଇଟା ହିଁ ସବୁଠୁ ଭଲ ଲାଗେ। ଦିୱାଲିର ଆସିଥିଲା ହାରି ୱାନ୍ ୱିକ୍ ପୂର୍ବରୁ ସିଏ। ତ ଏଇଠି ଆମେ ବାଣ ଫୁଟେଇଲୁ, ତାପରେ ସମସ୍ତେ ଗଲୁ ତଳକୁ ଟିକେ ବାଣ ଫୁଟେଇବା ପାଇଁ।
ପାଖକୁ ଯାଉନ, ଦୂରରେ।
ତାପରେ ଫ୍ରେଣ୍ଡସ୍, ତଳେ ଯାଇକି ଟିକେ ଏନ୍ଜୟ କରିଥିଲୁ, ବାଣ ହେରିକା ଦେଖିଥିଲୁ, ଆମେ ଟିକେ ବାଣ ଫୁଟେଇଥିଲୁ। ବାଣ ମାନେ ଓନ୍ଲି କୁମ୍ପି ଆଉ ସୁରସୁରି, ବାସ୍ ସେତିକି ହିଁ ଆମର ଥାଉଛି ବାଣ, ବେଶୀ କିଛି ବାଣ ମାନେ। ଆଉ ଲବ୍ୟ ବିଲକୁଲ ବି ଡରେ ତଳକୁ ଯିବା ପାଇଁ, ସେଥିପାଇଁ ତାକୁ ତଳକୁ ଧରି ଯାଇଥିଲୁ। ଏମିତି କିଛି ଥିଲା ଆମର ଦିୱାଲି ସେଲିବ୍ରେସନ୍। I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଓ ଆପଣ ଭିଡ଼ିଓଟା ଏନ୍ଜୟ କରିଥିବେ। କିଛି ଆମର ବେଷ୍ଟ ମେମୋରିକୁ ସଜାଇବା ପାଇଁ ମୁଁ ଏଇଠି ଆପଣଙ୍କ ସାଙ୍ଗରେ ସେୟାର କରିଛି ଯେଉଁ ଫଟୋ ଗୁଡ଼ାକ। ଆଉ ଦେଖିନେବେ କେଉଁ ଫଟୋଟା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଆପଣଙ୍କୁ ସମସ୍ତଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଫିର୍ ସେ ଥରେ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ମୋତେ ଫେସବୁକ୍ରେ ଫଲୋ କରିଥିବେ, ତ ଫେସବୁକ୍ରେ ବି ଦେଖିପାରିବେ। ମୁଁ ଫେସବୁକ୍ରେ ବି ବ୍ଲଗ୍କୁ ଅପଲୋଡ଼ କରେ। ତ ଆଉ ଥରେ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ, ସେ ପର୍ଯ୍ୟନ୍ତ bye bye, take care, lots of love.